ଆଇଏସଆରଡି, କୈବଲ୍ୟ ଜନକଲ୍ୟାଣ କେନ୍ଦ୍ର, କ୍ରାନ୍ତି, ୱାନ୍ ଷ୍ଟପ୍ ସେଂଟର ସଖୀ ଓ ଶକ୍ତି ସାଧନର ମିଳିତ ଆନୁକୂଲ୍ୟରେ ଆନ୍ତଃଜାତିୟ ଶିଶୁ ଶ୍ରମ ନିରୋଧି ଦିବସ ଅବସରରେ ଯୁବ ପଦଯାତ୍ରା ବ୍ରହ୍ମପୁର ରେଳଷ୍ଟେସନରୁ ବାହାରି ଖଲିକୋଟ କଲେଜ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ସାମନ୍ତରାୟ ଏକାଡେମୀ ଅଧ୍ୟକ୍ଷ ଦେବେଶ ସାମନ୍ତରାୟ, କ୍ରାନ୍ତିର ଅଧ୍ୟକ୍ଷ ଡକ୍ଟର ଦେବାନନ୍ଦ ଦାସ, ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁବାସ ମହାରଣା, ରେଳଷ୍ଟେସନ ପ୍ରବନ୍ଧକ ଦୁର୍ଗାପ୍ରସାଦ ବ୍ରହ୍ମା, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଦିଲୀପ ତ୍ରିପାଠୀ, ଲେନା ଚାନ୍ଦ, ଶାନ୍ତି ପଟ୍ଟନାୟକ, ଗୀତାଞ୍ଜଳି ମହାରଣା, ମହେଶ୍ୱରୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପଦଯାତ୍ରା ପରେ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ସହ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଭାତ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ନାବାଳିକା ଓ ପ୍ରାପ୍ତ ବୟସ୍କ ବାଳିକା ବୃଦ୍ଧି ଲକ୍ଷ ଲକ୍ଷ ଶିଶୁ ରାଜ୍ୟ ବାହାରକୁ ଚାଲିଯାଇ ବିପଦ ସଂକୁଳ ଅବସ୍ଥାରେ। ଯଦିଓ ସରକାର ସାରା ଭାରତବର୍ଷରେ ଆଇନ ଅନୁଯାୟୀ 65 ପ୍ରକାର କଳକାରଖାନାକୁ ବିପଦପୂର୍ଣ୍ଣ କରାଯାଇଥିଲେ ମଧ୍ୟ
ISRD for this awareness drive against child labor. Finally, only one slogan.
ସମସ୍ତ ନାଗରିକ, ଆଜି ଏଠି ଯେତେ ଜଣ ଅଛୁ, ମୋର କୁନି କୁନି ପୁଅ ଝିଅମାନେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ଯଦି ଚିନ୍ତା କରିବେ ଯେ ସେମାନେ ଯେତେବେଳେ କଲେଜ ଆସୁଛନ୍ତି, ସେମାନେ ବି ବହୁତ ପିଲାଙ୍କୁ ଉଦ୍ଧାର କରିପାରିବେ। କାରଣ ଗୋଟେ ପିଲାକୁ ଯଦି ଆମେ ଠିକ ରାସ୍ତା ଦେଖେଇ ପାରୁଛେ।
ଓଡ଼ିଶା ଶିଶୁ ଶ୍ରମିକ ମୁକ୍ତ ହେବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ଆମର ପଦଯାତ୍ରା ଆରମ୍ଭ ହେଇଥିଲା ଯେ ଓଡ଼ିଶା ଶିଶୁ ଶ୍ରମକୁ ସଚେତନ କରାଇବା ପାଇଁ।
ଏକ ଶୁଭେଚ୍ଛା ଦେବା ପାଇଁ, ଗୋଟେ ମେସେଜ ଦେବା ପାଇଁ ସମାଜକୁ। ଯେହେତୁ ଆଜିର ଶିଶୁ କାଲିର ଭବିଷ୍ୟତ, ଆମେ ଖାଲି ସ୍ଲୋଗାନରେ କହୁଛେ, କିନ୍ତୁ ତାକୁ କାର୍ଯ୍ୟ କରିବାକୁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର। ଶିଶୁକୁ କେମିତି ସେମାନେ ତାଙ୍କର ଜୀବିକା କରିପାରିବେ, ତାଙ୍କର ପାଠ କେମିତି ପଢିପାରିବେ, ସେ ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର। କେବଳ ସରକାରଙ୍କ ଉପରେ ବା ଆଇନ ଉପରେ ଛାଡ଼ିଦେଲେ ହେବ ନାହିଁ, ଲୋକଙ୍କୁ ଜନଜାଗରଣ କରିବା ଆବଶ୍ୟକ ଅଛି।
ଶିଶୁ ହେଉଛି ଆମ ଦେଶର ଭବିଷ୍ୟତ। ଶିଶୁ, କୋମଳମତି ଶିଶୁ, ଯଦି ତାକୁ ଆମେ ଖଟେଇବା, ବିଭିନ୍ନ କଳକାରଖାନାରେ, ବିଭିନ୍ନ ସ୍ଥାନରେ ନିୟୋଜିତ କରିବା, ତାହେଲେ ୟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଦେଶର ଭବିଷ୍ୟତ ଶିଶୁକୁ ଯଦି ଆମେ ଠିକ ପାଳନ ପୋଷଣ କରିକି ତାକୁ ଶିକ୍ଷା ଦୀକ୍ଷା ଦେଇ ଯଦି ବଢେଇବା, ତାହେଲେ ଦେଶର ଉନ୍ନତି ତାଙ୍କ ଉପରେ ନିର୍ଭର କରୁଛି।